ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲରେ ଦେଖୁଛନ୍ତି, ଭିଡ଼ିଓ ଦେଖିବା ପୂର୍ବରୁ ଭିଡ଼ିଓ ଟିକେ ଲାଇକ୍ ଟିକେ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ହଁ, ଯଦି ଫେସବୁକରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜକୁ ଯଥାଶୀଘ୍ର ଫଲୋ କରିଦିଅନ୍ତୁ। ମେଷ ରାଶି। ମେଷ ରାଶି 13 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କ ଦିନ ଶୁଭ ହେବ। ନୂତନ ଉତ୍ସାହ ଦେଖିବେ। କାର୍ଯ୍ୟକ୍ଷେତ୍ରରେ ପୁରୁଣା ପ୍ରୟାସର ଫଳ ଆଜି ଆପଣଙ୍କୁ ମିଳିପାରେ। ଆର୍ଥିକ ଲାଭର ସମ୍ଭାବନା ରହିଛି। ଆଜି ଖୁସି ମିଳିବ ଆପଣଙ୍କୁ। ପରିବାର ଓ ସନ୍ତାନ ସମ୍ପର୍କରେ ଆନନ୍ଦ ଅନୁଭବ କରିବେ। ନିଜ ମନର ଦୃଢ଼ତା ଆଜି ଆପଣଙ୍କ ସାଥୀ ହେବ। କାହା ସହିତ ଭୁଲ ବୁଝାମଣା ଟିକେ ରେ ସତର୍କ ରୁହନ୍ତୁ। ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଜି ଆପଣଙ୍କ ପାଇଁ ଉପଯୁକ୍ତ ଦିନ ହେବ। ପ୍ରେମ ଓ ସମ୍ମାନ ଆଜି ଜୀବନରେ ଅଧିକ ହେବ। ବିଦ୍ୟାର୍ଥୀଙ୍କ ପାଇଁ ନିଜର ପଢ଼ାଶୁଣା ଉପରେ ଟିକେ ଧ୍ୟାନ ଦେବେ। ବ୍ୟବସାୟୀମାନେ ନୂତନ ସୁଯୋଗ ମିଳିବାର ଆଶା ରଖନ୍ତୁ। ଅପରିଚିତ ଲୋକଙ୍କୁ ସହିତ କୌଣସି ପ୍ରକାର ଚୁକ୍ତି କରନ୍ତୁ ନାହିଁ। ଆଜି ଆପଣଙ୍କର ଆତ୍ମବିଶ୍ୱାସ ସବୁଠାରୁ ଉପରେ ରହିବ। ନିଜ ମନ କଥା ପରିବାର ସହିତ ଖୋଲା ହୋଇ କୁହନ୍ତୁ। ଦୀର୍ଘ ସମୟରେ ରହିଥିବା ସମସ୍ୟାର ସମାଧାନ ଆଜି ଆପଣ ପାଇବେ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍ କରିନାହାନ୍ତି, ଆଶା କରିବି ନିଶ୍ଚିତ ଟିକେ ଲାଇକ୍ କରନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ସବୁ ସୁନ୍ଦର ଭିଡ଼ିଓ ବନେଇବା ପାଇଁ। ତେଣୁ ଚାଲନ୍ତୁ, ଆପଣଙ୍କୁ ଗୋଟିଏ ସେକେଣ୍ଡ ମାତ୍ର ଲାଗିବ। ଗୋଟିଏ କ୍ଲିକ୍ରେ ଆପଣଙ୍କର ଗୋଟେ ଲାଇକ୍ ହେଇଯିବ। ଆଉ ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମକୁ ନିହାତି ଦରକାର। ତ ଆପଣ ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଟିକେ ଆଗକୁ ବଢ଼େଇବା। ନିଜର କାର୍ଯ୍ୟର ସଫଳତା ଆଣିବାକୁ ଧୈର୍ଯ୍ୟ ଧରନ୍ତୁ। ଯାତ୍ରା ହେଲେ ଲାଭକାରୀ ଓ ସୁଖଦ ହୋଇପାରେ। ମିତ୍ରଙ୍କ ସହିତ ମିଶିଲେ ମନ ଖୁସି ହେବ। ଆଜି ପ୍ରେମୀ ଯୋଡ଼ିଙ୍କ ପାଇଁ ସୁମଧୁର ଦିନ ହେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9ଟା 15ରୁ 10ଟା 45 ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଲାଲ କିମ୍ବା ଶ୍ୱେତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲ ସବସ୍କ୍ରାଇବ କରିନାହାନ୍ତି, ଆଶା କରିବି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ ଆଉ ଆମ ଏଇ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ। ବୃଷ ରାଶି। ବୃଷ ରାଶିଙ୍କ ପାଇଁ 13 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ଦିନ ଶାନ୍ତିପୂର୍ଣ୍ଣ ଏବଂ ସୁଖଦ ହେବ। କାର୍ଯ୍ୟକ୍ଷେତ୍ରରେ ପୁରୁଣା ପ୍ରୟାସର ଫଳ ଆଜି ଆପଣଙ୍କୁ ମିଳିପାରେ। ଆର୍ଥିକ ଦିଗରେ ଆଜି ଆପଣଙ୍କର ଲାଭ ଏବଂ ସଫଳତା ଆସିବ। ନୂତନ ବ୍ୟବସାୟ ଯୋଜନା ଆଜି ଆପଣଙ୍କ ପାଇଁ ଆରମ୍ଭ କରିବା ପାଇଁ ଉପଯୁକ୍ତ ଦିନ। ପରିବାରରେ ସୁଖ ଏବଂ ସମ୍ମାନ ବଢ଼ିବାର ସମ୍ଭାବନା ରହିଛି। ମନରେ ଶାନ୍ତି ରଖିଲେ ଆପଣଙ୍କର ସମସ୍ତ ସମସ୍ୟା ସମାଧାନ ହେବ। ମିତ୍ରମାନଙ୍କ ସହିତ ଆଜି ମିଶିଲେ ଆପଣଙ୍କୁ ଖୁସିର ସମୟ କାଟିବାକୁ ପଡ଼ିବ। ପ୍ରେମ ଜୀବନରେ ନୂତନ ଆଶା ଏବଂ ମିଠା ଆସିବ। କାର୍ଯ୍ୟସ୍ଥଳରେ ଉପରୋକ୍ତ ଅଧିକାରୀଙ୍କ ଆଶୀର୍ବାଦ ମିଳିପାରେ। ବିଦ୍ୟାର୍ଥୀମାନେ ଧୈର୍ଯ୍ୟ ରଖିଲେ ଆଜି ଭଲ ଫଳ ଦେଇପାରିବେ। ଆଜି ଅନାବଶ୍ୟକ ଖର୍ଚ୍ଚ ହେବାର ସମ୍ଭାବନା ରହିଛି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆମ ଭିଡ଼ିଓ ଟିକେ ଲାଇକ୍ କରିନାହାନ୍ତି, ଆଶା କରିବି ଟିକେ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କୁ ଲାଇକ୍ କରିବାକୁ ମାତ୍ର ଗୋଟେ ସେକେଣ୍ଡ ଲାଗିବ। କିନ୍ତୁ ସେ ଗୋଟିଏ ସେକେଣ୍ଡ, ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ତିଆରି କରିବା ପାଇଁ। ତ ଚାଲନ୍ତୁ, ଆପଣ ଲାଇକ୍ କରନ୍ତୁ, ଆମେ ଭିଡ଼ିଓ ଟିକେ ଆଗକୁ ବଢ଼େଇବା। ଆଚ୍ଛା, ନିଜ ମତ ଜୋର କରିବାକୁ ସମ୍ପର୍କ ଖରାପ ହୋଇପାରେ। ମନୋବଳ ରଖିଲେ ସମସ୍ତ ଅସୁବିଧା ଦୂର ହେବ। ପ୍ରେମିକ ପ୍ରେମିକାଙ୍କ ସହିତ ସମୟ ଆନନ୍ଦମୟ ହେବ। ଯାତ୍ରା କରିଲେ ଆଜି ନୂତନ ଅନୁଭବ ଓ ସଫଳତା ମିଳିବ। ସାମାଜିକ କାର୍ଯ୍ୟରେ ମାନ ଏବଂ ସମ୍ମାନ ସମର୍ଥନ ମିଳିପାରେ। ସ୍ୱାସ୍ଥ୍ୟ ସାଧାରଣ ରହିବ, କିନ୍ତୁ ଖାଦ୍ୟ ଉପରେ ଟିକେ ଧ୍ୟାନ ଦେବେ। ଆଜି ନିଜର ପରିଶ୍ରମ ଆପଣଙ୍କୁ ସଫଳତାର ଚାବିକାଠି ହେବ। ଶୁଭ ସମୟ ହେଉଛି ଦିନ 1:10ରୁ 3ଟା 25 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ସବୁଜ ଏବଂ ଗୋଲାପୀ। ଯଦି ପ୍ରଥମ ଥର କରି ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ଆଶା କରିବି ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ କରନ୍ତୁ। ହଁ, ଯଦି ଫେସବୁକ୍ ପେଜରେ ଆମ ଏ ଭିଡ଼ିଓ ଟିକେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ, କାରଣ ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ମିଥୁନ ରାଶି। ମିଥୁନ ରାଶିଙ୍କ ପାଇଁ 13 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ମନ ଖୁସି ଏବଂ ସମ୍ପର୍କରେ ମିଠା ଭରିଯିବ। କାର୍ଯ୍ୟକ୍ଷେତ୍ରରେ ନୂତନ ଅବସର ଆପଣଙ୍କ ପାଇଁ ଆସିପାରେ, ଏଥିପାଇଁ ରେଡି ହେଇକି ରୁହନ୍ତୁ। ଆର୍ଥିକ ଲାଭର ସମ୍ଭାବନା ରହିଛି। ନୂତନ ଯୋଜନା ପାଇଁ ଟିକେ ଚିନ୍ତା କରନ୍ତୁ। ପରିବାର ସହିତ ମଧୁର ସମୟ କାଟିବେ ଏବଂ ସମ୍ମାନ ମଧ୍ୟ ଆଜି ଆପଣଙ୍କର ବଢ଼ିବ। ପ୍ରେମ ଜୀବନରେ ଆଜି ଖୁସି ଏବଂ ମିଠା ଦେଖିବେ। ମିତ୍ରମାନଙ୍କ ସହିତ ଆଜି ନୂଆ ଶିକ୍ଷା ମିଳିପାରେ। ନିଜର କାର୍ଯ୍ୟ ଧୈର୍ଯ୍ୟର ସହିତ ଆଜି ସଫଳତା ଆସିବ। ଆଜି ଆପଣଙ୍କର ଆତ୍ମବିଶ୍ୱାସ ସମସ୍ତଙ୍କ କାର୍ଯ୍ୟକୁ ସଫଳ କରିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ନୂତନ ପ୍ରେରଣା ମିଳିପାରେ। ବ୍ୟବସାୟୀମାନଙ୍କ ପାଇଁ ନୂତନ ଯୋଜନା ଆଜି ଲାଭଦାୟକ ହେବ। ଘରେ ଛୋଟ ମିଳନ କିମ୍ବା ମଧୁର କଥା ହେବେ। ଏପର୍ଯ୍ୟନ୍ତ ଯଦି ଭିଡ଼ିଓ ଟିକେ ଲାଇକ୍ କରିନାହାନ୍ତି, ଆଶା କରିବି ଲାଇକ୍ଟେ କରିଦିଅନ୍ତୁ। ଗୋଟିଏ ସେକେଣ୍ଡ ମାତ୍ର ଲାଗିବ। ଭିଡ଼ିଓ ଦେଖିବା ଭିତରେ ଖାଲି ଗୋଟେ କ୍ଲିକ୍, ଲାଇକ୍ ହେଇଗଲା। ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମକୁ ପ୍ରେରଣା, ଉତ୍ସାହ ଦେବ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ବହୁତ ସାରା ଭିଡ଼ିଓ ବନେଇବା ପାଇଁ। ତ ଆପଣ ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼ାଇବା। ପ୍ରେମିକା ପ୍ରେମୀ ସହିତ ଆଲୋଚନା ଆଜି ମଧୁର ହେବ। ସ୍ୱାସ୍ଥ୍ୟ ସାଧାରଣ ରହିବ। ନିୟମିତ ଖାଦ୍ୟ ଖାଆନ୍ତୁ। ନିଜ ପରିଶ୍ରମ ଓ ସମୟ ପରିଚାଳନାରେ ଧୈର୍ଯ୍ୟ ରଖନ୍ତୁ। ଆଜି ନୂତନ ଯୋଜନାରେ ଉପକୃତ ମିଳିପାରେ। ମନରେ ଶାନ୍ତି ଏବଂ ସକାରାତ୍ମକ ଭାବ ରଖିବା ଆବଶ୍ୟକ। ପରିବାର ଏବଂ ସମ୍ପର୍କରେ ସମାଧାନ ମିଳିପାରେ। ମିତ୍ରମାନଙ୍କ ସହିତ ଆଜି ଆପଣ ଖୁସିର ସମୟ କାଟିବେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଲା ଦ୍ୱିପହର 4ଟାରୁ ସଞ୍ଜ 5ଟା 30 ମିନିଟ୍ ପର୍ଯ୍ୟନ୍ତ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନୀଳ ଏବଂ ସବୁଜ। ଯଦି ପ୍ରଥମ ଥର କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଶା କରିବି ନିଶ୍ଚିତ ଆମ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଏ ଫେସବୁକ୍ ପେଜ୍କୁ ଟିକେ ଫଲୋ କରନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଟିକେ ସେୟାର କରନ୍ତୁ। ଆପଣଙ୍କୁ ଏଥିରେ ବହୁତ ସାରା ଆଷ୍ଟ୍ରୋଲୋଜି ରିଲେଟେଡ୍ ରାଶି ଉପରେ, ରାଶିର ଉପଚାର ଏବଂ ଭାଗ୍ୟ ଭବିଷ୍ୟତ ବିଷୟରେ ଭିଡ଼ିଓ ମିଳିବ। କର୍କଟ ରାଶି। କର୍କଟ ରାଶିଙ୍କ ବିଷୟରେ 13 ଅକ୍ଟୋବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କ ଦିନ ଶାନ୍ତିପୂର୍ଣ୍ଣ ଏବଂ ସୁଖଦ ହେବ। କାର୍ଯ୍ୟକ୍ଷେତ୍ରରେ ନୂତନ ସୁଯୋଗ ଆସିପାରେ, ଏଥିପାଇଁ ମଧ୍ୟ ଟିକେ ରେଡ଼ି ରୁହନ୍ତୁ। ଆର୍ଥିକ ଦିଗରେ ଆଜି ଆପଣଙ୍କର ନୂତନ ଲାଭ ମିଳିପାରେ। ପରିବାରରେ ମିଳନ, ସମ୍ମାନ ବଢ଼ିବ, ମନରେ ଖୁସି ଆସିବ। ମିତ୍ରମାନଙ୍କ ସହିତ ଆଜି ଆପଣ ବହୁତ ହି ସୁନ୍ଦର ସମୟ ଆଜି କାଟିବେ। ପ୍ରେମ ଜୀବନରେ ଆଜି ମିଠା ସମୟ ଆସିପାରେ। ନିଜର କାର୍ଯ୍ୟ ଧୈର୍ଯ୍ୟ ରଖିଲେ ଆଜି ଆପଣ ସଫଳତା ପାଇବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ପଢ଼ାଶୁଣାରେ ଶିକ୍ଷା ମିଳିପାରେ। ବ୍ୟବସାୟୀମାନେ ଆଜି ଦିନଟି ଆପଣଙ୍କ ପାଇଁ ଲାଭ ରହିବ। ଘରେ ଛୋଟ ମିଳନ କିମ୍ବା ସୁଖଦ କଥା ହେଇପାରେ। ପ୍ରେମିକ ପ୍ରେମିକାଙ୍କ ସହିତ ସମୟ ଆନନ୍ଦମୟ ରହିବ। ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓ ଟିକେ ଲାଇକ୍ କରିନାହାନ୍ତି, ଗୋଟେ ସେକେଣ୍ଡ ଲାଗିବ, ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ। ଆମେ ଭିଡ଼ିଓ ଟିକେ ଆଗକୁ ବଢ଼େଇବା, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ କରିବା ପାଇଁ। ବାସ୍, ଆପଣ ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଆମେ ଭିଡ଼ିଓ ଆଗକୁ ବଢ଼େଇବା। ଶାରୀରିକ ସ୍ୱାସ୍ଥ୍ୟ ଭଲ ରହିବ। ଅତି କାର୍ଯ୍ୟରୁ ବଞ୍ଚନ୍ତୁ। ନିଜର ମନରେ ଶାନ୍ତି ଏବଂ ସକାରାତ୍ମକ ଭାବ ରଖନ୍ତୁ। ପ୍ରାକୃତିକ କାର୍ଯ୍ୟ ଆଜି ଆପଣଙ୍କ ପାଇଁ ଶାନ୍ତି ଏବଂ ସଫଳତା ମିଳିପାରେ। ମିତ୍ରମାନଙ୍କ ସହିତ ମିଳନ ଆଜି ଆପଣଙ୍କ ପାଇଁ ଭଲ ହେବ। ଆଜି ନୂତନ ଯୋଜନାରେ ଆଶା ମାନେ ଫଳ ଭଲ ରହିବ। ପ୍ରେମରେ ମଧୁରତା ବଢ଼ିବ। ସମ୍ପର୍କ ଆଜି ଆପଣଙ୍କର ମଜବୁତ ହେବ। ନିଜର ପରିଶ୍ରମର ଫଳ ଆଜି ଦେଖାଯିବ ଲୋକଙ୍କୁ। ସମସ୍ତ କାର୍ଯ୍ୟ ଯଦି ଆପଣ ଧୈର୍ଯ୍ୟ ରଖିବେ, ଆଜି ଆପଣଙ୍କର ସଫଳତା ହେବ। ଖାସ କରି ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 10ଟା 30 ମିନିଟରୁ ଦିନ 12ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଗାଢ଼ ନୀଳ ଏବଂ ସବୁଜ। ଯଦି ପ୍ରଥମ ଥର କରି ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ଆଶା କରିବି ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକ୍ ପେଜରେ ଦେଖୁଛନ୍ତି, ଆମ ଏଇ ଫେସବୁକ୍ ପେଜକୁ ଟିକେ ଫଲୋ କରନ୍ତୁ, କାରଣ ଆପଣଙ୍କୁ ଏଥିରେ ବହୁତ ହି ସାରା ଆଷ୍ଟ୍ରୋଲୋଜି ରିଲେଟେଡ୍, ଖାସ କରି ରାଶି ଉପରେ, ରାଶିର ଭାଗ୍ୟ ଏବଂ ଭବିଷ୍ୟତ ବିଷୟରେ ଜାଣିବେ। ସିଂହ ରାଶି। ସିଂହ ରାଶିଙ୍କ ପାଇଁ 13 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ଦିନ ଉତ୍ସାହ ଏବଂ ନୂଆ ସୁଯୋଗରେ ଭରିଯିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଆତ୍ମବିଶ୍ୱାସ ବଢ଼ିବ, ପରିବାରରେ ଆନନ୍ଦମୟ ପରିବେଶ ରହିବ ଏବଂ ସମ୍ମାନ ମିଳିବ। ଆପଣଙ୍କ କଥାରେ ପ୍ରଭାବ ଥିବ, ଅନ୍ୟମାନେ ଆପଣଙ୍କ କଥାକୁ ଶୁଣିବେ। ଆଜି ନୂଆ ଯୋଜନା ଆରମ୍ଭ ପାଇଁ ଆପଣଙ୍କ ପାଇଁ ଶୁଭ ସମୟ ରହିଛି। ପ୍ରେମିକା ଜୀବନ କିମ୍ବା ସହଧର୍ମିଣୀଙ୍କ ସହିତ ମିଠା ସମ୍ପର୍କ ଗଢ଼ି ଉଠିବ। ଆଜି ଆର୍ଥିକ ଲାଭ ଏବଂ ନୂଆ ନିବେଶ ପାଇଁ ସୁଯୋଗ ଆସିପାରେ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଛୋଟ ଚିନ୍ତା ଥାଇପାରେ, ଏଥିପ୍ରତି ମଧ୍ୟ ଟିକେ ସତର୍କ ରୁହନ୍ତୁ। ମିତ୍ରମାନଙ୍କ ସହିତ ଆଜି ଆପଣ ସୁନ୍ଦର ସମୟ କାଟିପାରନ୍ତି। ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓ ଟିକେ ଲାଇକ୍ କରିନାହାନ୍ତି, ଆଶା କରିବି ଗୋଟିଏ ସେକେଣ୍ଡ ଲାଗିବ ଆପଣଙ୍କୁ ଭିଡ଼ିଓ ଟିକେ ଲାଇକ୍ କରିବାକୁ। ବାସ୍, ଗୋଟେ କ୍ଲିକ୍, ଭିଡ଼ିଓଟି ଲାଇକ୍ ହେଇଗଲା। ବାସ୍, ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମକୁ ପ୍ରେରଣା, ଉତ୍ସାହ ଦେବ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ତ ଆପଣ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ, ଆମେ ଭିଡ଼ିଓ ଟିକେ ଆଗକୁ ବଢ଼ାଇବା। ନିଜର ମନୋବଳ ଏବଂ ଧୈର୍ଯ୍ୟ ଆପଣଙ୍କ ସଫଳତାର ଚାବିକାଠି ହେବ। ଆଜି କାର୍ଯ୍ୟକ୍ଷେତ୍ରରେ ନୂଆ ଲୋକଙ୍କ ସହ ଚିହ୍ନା ପରିଚୟ ହେଇପାରେ। ଆପଣଙ୍କର ଚେଷ୍ଟାରେ ବଡ଼ ଫଳ ମିଳିବ ଆଜି। ଶତ୍ରୁ କିମ୍ବା ଈର୍ଷା କରୁଥିବା ଲୋକମାନେ ଆଜି ଆପଣଙ୍କ ସମ୍ମୁଖରେ ହାରିବେ। ଦାନ ଧର୍ମ କିମ୍ବା ମନୋକାମନା ଆଜି ଆପଣଙ୍କର ପୂର୍ଣ୍ଣ ହେବ। ଯୁବପିଢ଼ିଙ୍କ ପାଇଁ ନୂଆ ରୋଜଗାର ଅବସର ଆସିପାରେ। ପାଠପଢ଼ା, ଲେଖା ଏବଂ ନିଜର ଲକ୍ଷ୍ୟ ଉପରେ ଟିକେ ଆଜି ଆପଣ ଧ୍ୟାନ ଦିଅନ୍ତୁ। ନିଜର ପରିଶ୍ରମରେ ମିଳିଥିବା ସଫଳତା ଆପଣଙ୍କୁ ଆଜି ଗର୍ବିତ କରିବ। ଆଜି ଆପଣଙ୍କର ହସ ଏବଂ ଆତ୍ମବିଶ୍ୱାସ ଅନ୍ୟମାନଙ୍କୁ ପ୍ରେରିତ କରିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି 9ଟାରୁ 10ଟା 30 ମିନିଟ୍ ପର୍ଯ୍ୟନ୍ତ, ସନ୍ଧ୍ୟା 6ଟାରୁ 7ଟା 15 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସୁନେଲି, ହଳଦିଆ ଏବଂ ନାଲି। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓ ଦେଖୁଛନ୍ତି ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ଭିଡ଼ିଓଟି ଆମର ଫେସବୁକ୍ରେ ଦେଖୁଛନ୍ତି, ଆମ ଏଇ ଫେସବୁକ୍ ପେଜକୁ ଟିକେ ଫଲୋ କରନ୍ତୁ ଏବଂ ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ଟିକେ ସେୟାର କରିଦିଅନ୍ତୁ। କନ୍ୟା ରାଶି। କନ୍ୟା ରାଶିଙ୍କ ପାଇଁ 13 ଅକ୍ଟୋବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜିର ଦିନ ଆପଣଙ୍କ ପାଇଁ ଶାନ୍ତି ଏବଂ ସନ୍ତୋଷର ହେବ। ପରିବାରର ସହ ମିଠା ମୁହୂର୍ତ୍ତ ବିତିବ ଓ ସମ୍ପର୍କ ଆଜି ମଜବୁତ ହେବ। କାର୍ଯ୍ୟକ୍ଷେତ୍ରରେ ନୂଆ ଦାୟିତ୍ୱ ଆପଣଙ୍କ ପାଇଁ ଆସିପାରେ, ଏଥିପାଇଁ ଟିକେ ରେଡ଼ି ହେଇକି ଥାଆନ୍ତୁ। ଆଜି ଆପଣଙ୍କର ନିଜ ବୁଦ୍ଧି ଏବଂ ଧୈର୍ଯ୍ୟ ସବୁ ଜାଗାରେ ଜିତିପାରିବ। ସବୁ ପରିସ୍ଥିତିରେ ଅପେକ୍ଷିତ କାର୍ଯ୍ୟ ଆଜି ହେଇଯିବ ଓ ଆପଣଙ୍କର ମନ ମଧ୍ୟ ଖୁସି ରହିବ। ଆର୍ଥିକ ଲାଭ ହେବାର ଆଜି ସମ୍ଭାବନା ରହିଛି। ନିଜର ଭାବନା ନିୟନ୍ତ୍ରଣ ରଖିଲେ ଆଜି ବଡ଼ ଭୁଲ ହେବାରେ ଆପଣ ରୋକିପାରନ୍ତି। ସହକର୍ମୀମାନଙ୍କ ସହିତ ଆଜି ମିଳିତ କାର୍ଯ୍ୟରେ ସଫଳତା ମିଳିବ। ମିତ୍ର କିମ୍ବା ପ୍ରେମିକ ପାଖରୁ ସୁଖଦ ସମାଚାର ଆପଣଙ୍କୁ ମିଳିପାରେ। ଯଦି ଭିଡ଼ିଓଟିକି ଏପର୍ଯ୍ୟନ୍ତ ଦେଖୁଛନ୍ତି, ଲାଇକ୍ କରିନାହାନ୍ତି, ଆଶା କରିବି ଭିଡ଼ିଓଟିକୁ ଟିକେ ଲାଇକ୍ କରନ୍ତୁ। ଗୋଟେ ସେକେଣ୍ଡ ମାତ୍ର ଲାଗିବ, ଗୋଟେ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ବହୁତ ପ୍ରେରଣା, ଉତ୍ସାହ ଦେବ ନୂଆ ନୂଆ ଭିଡ଼ିଓ ତିଆରି କରିବା ପାଇଁ। ତ ଚାଲନ୍ତୁ, ଆପଣ ଗୋଟେ ଲାଇକ୍ କରନ୍ତୁ, ଆମେ ଭିଡ଼ିଓ ଆଗକୁ ବଢ଼ାଇବା। ନିଜର ଅଭିପ୍ରାୟ ସଠିକ୍ ଭାବେ ପ୍ରକାଶ କରନ୍ତୁ, ଭଲ ଫଳ ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଖାଦ୍ୟ ଉପରେ ଟିକେ ଆଜି ଆପଣଙ୍କୁ ଧ୍ୟାନ ଦେବା ଦରକାର। ଆଜି ଧାର୍ମିକ କାର୍ଯ୍ୟ କିମ୍ବା ପୁଣ୍ୟ କାର୍ଯ୍ୟରେ ଆପଣଙ୍କର ମନ ଲାଗିବ। ନୂଆ ପରିଚୟ ଦୀର୍ଘକାଳୀନ ସମ୍ପର୍କରେ ପରିଣତ ହେବ। ବିବାହିତ ଜୀବନରେ ସମ୍ପର୍କ ଅଧିକ ମିଠା ହେବ। ଅନାବଶ୍ୟକ ଚିନ୍ତା ତ୍ୟାଗ କରି ନିଜର ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଘରର ବଡ଼ଙ୍କ କଥା ମାନନ୍ତୁ, ଆସେ ତାହା ଆପଣଙ୍କ ପାଇଁ ମୂଲ୍ୟବାନ ହେବ। ଯାତ୍ରା କିମ୍ବା ବାହାରକୁ ଯିବାରେ ଟିକେ ସତର୍କ ରହିବା ଦରକାର। ପ୍ରେମ ଏବଂ ସମ୍ମାନ ଆଜି ଆପଣ ଜୀବନକୁ ଖୁସି କରିବ। ଆଜି ଶୁଭ ସମୟ ଆପଣଙ୍କ ପାଇଁ ହେଉଛି ଦିନ 8ଟା 30ରୁ 10ଟା ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 5ଟା 45ରୁ 7ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହାଲକା ସବୁଜ ଏବଂ ଗୋଲାପୀ। ଯଦି ପ୍ରଥମ ଥର କରି ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଶା କରିବି ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଆମ ଏ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। ତୁଳା ରାଶି। ତୁଳା ରାଶିଙ୍କ ପାଇଁ 13 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ଦିନ ଶାନ୍ତିପୂର୍ଣ୍ଣ ଏବଂ ସୁଖମୟ ହେବ। କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ମିଳିବ, ମନରେ ଆନନ୍ଦ ଆସିବ। ପରିବାରର ସହ ମଧୁର ସମୟ ବିତିବ, ସମ୍ମାନ ମିଳିବ। ଆପଣଙ୍କର ମିଳନସାର ସ୍ୱଭାବ ସମସ୍ତଙ୍କୁ ଆକର୍ଷିତ କରିବ। ଆର୍ଥିକ ଦିଗରେ ସ୍ଥିରତା ମଧ୍ୟ ଆସିବ। ନୂଆ ଲାଭ ହେବାର ସମ୍ଭାବନା ରହିଛି। ପ୍ରେମିକ କିମ୍ବା ସହଧର୍ମିଣୀଙ୍କ ସହିତ ଆଜି ଆପଣଙ୍କର ମିଠା ମୁହୂର୍ତ୍ତ ବିତିପାରେ। ଆଜି ନିଜର ମନୋବଳ ଉଚ୍ଚ ରହିବ, କାର୍ଯ୍ୟରେ ଫୋକସ୍ ରଖିବେ। ଅସୁବିଧାକୁ ଧୈର୍ଯ୍ୟର ସହିତ ମୁକାବିଲା କଲେ ନିଶ୍ଚିତ ଆଜି ଆପଣ ସଫଳ ହେବେ। ମିତ୍ରମାନଙ୍କ ସହ ଆଲୋଚନାରୁ ନୂଆ ଧାରଣା ଆସିପାରେ। ଯାତ୍ରା କିମ୍ବା ଯେକୌଣସି ଦୂର ସ୍ଥାନକୁ ଯାଉଛନ୍ତି, ତାହେଲେ ମନରେ ଆଜି ଆପଣଙ୍କର ସତେଜ ଦେଖାଯିବ। ଆପଣଙ୍କର କଥା ଏବଂ ବୁଦ୍ଧି ଲୋକଙ୍କୁ ପ୍ରଭାବିତ କରିବ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ଲାଇକ୍ କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଲାଇକ୍ଟେ କରିଦିଅନ୍ତୁ ଆଟଲିଷ୍ଟ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ପ୍ରେରଣା, ଉତ୍ସାହ ଦେବ ଏଇଭଳି ନୂଆ ନୂଆ ଭିଡ଼ିଓ ତିଆରି କରିବା ପାଇଁ। ତ ଚାଲନ୍ତୁ, ଆପଣ ଲାଇକ୍ଟେ କରନ୍ତୁ, ଆମେ ଭିଡ଼ିଓ ଟିକେ ଆଗକୁ ବଢ଼େଇବା। ଆଜି ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, କିନ୍ତୁ ଆପଣଙ୍କୁ ଆଜି ଯେଉଁ ଥଣ୍ଡା ଖାଦ୍ୟରୁ ଟିକେ ବଞ୍ଚନ୍ତୁ। କାର୍ଯ୍ୟକ୍ଷେତ୍ରରେ ଉପରୋକ୍ତ ଅଧିକାରୀଙ୍କୁ ଖୁସି ମିଳିପାରେ। ଆଜି ଦିନଟି ନୂଆ କାରବାର କିମ୍ବା ନିବେଶ ପାଇଁ ଶୁଭ ଅଛି। ଯୁବ ଶ୍ରେଣୀ ପାଇଁ ନୂଆ ରୋଜଗାରର ସୁଯୋଗ ଆସିପାରେ। ପରିବାରରେ ଅନାବଶ୍ୟକ ବିବାଦ ରୋକିବାକୁ ସମ୍ଭାଳିତ ହୁଅନ୍ତୁ। ଧନ, ସମ୍ମାନ ଏବଂ ପ୍ରେମ ତିନୋଟିରେ ଉନ୍ନତି ଆଜି ଆପଣ ଦେଖିବାକୁ ପାଇବେ। ଆଜି ଆପଣଙ୍କର ମିଠା ହସ ଅନେକଙ୍କ ହୃଦୟ ଜିତି ନେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଲା ସକାଳ 9ଟା 15ରୁ 10ଟା 45 ଏବଂ ସନ୍ଧ୍ୟା 6ଟା 10ରୁ 7ଟା 20 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ଆକାଶୀ ନୀଳ କିମ୍ବା ସୁନେଲି। ଯଦି ପ୍ରଥମ ଥର କରି ଆପଣ ଆମ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଏଇ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି ଏବଂ ଫେସବୁକ୍ ପେଜକୁ ଫଲୋ କରିନାହାନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ଟିକେ ମଧ୍ୟ ଫଲୋ କରନ୍ତୁ, କାରଣ ଆପଣଙ୍କୁ ଏହି ଚ୍ୟାନେଲ କିମ୍ବା ପେଜରେ ବହୁତ ଆଷ୍ଟ୍ରୋଲୋଜି ରିଲେଟେଡ୍, ରାଶି ସମ୍ବନ୍ଧୀୟ, ରାଶିର ଭାଗ୍ୟ, ଭବିଷ୍ୟତ ଏବଂ ଏହାର ଉପଚାର ସବୁ ଭିଡ଼ିଓ ମିଳିବ। ବିଛା ରାଶି। ବିଛା ରାଶିଙ୍କ ପାଇଁ 13 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କ ଦିନ ଉତ୍ସାହ ଏବଂ ଆତ୍ମବିଶ୍ୱାସରେ ଭରିଯିବ। କାର୍ଯ୍ୟକ୍ଷେତ୍ରରେ ନୂଆ ମୋଡ଼ ଆସିପାରେ, ଯାହା ଆପଣଙ୍କୁ ଲାଭଦାୟୀ ହେବ। ଆର୍ଥିକ ଦିଗରେ ଶୁଭ ସମୟ ଆରମ୍ଭ ହେବ ଆଜି। ପରିବାର ସହ ଖୁସି ମୁହୂର୍ତ୍ତ ବିତିବ ଏବଂ ସମ୍ମାନ ବଢ଼ିବ। ନିଜର ଧୈର୍ଯ୍ୟ ଏବଂ ନିଷ୍ଠା ଆପଣଙ୍କ ସଫଳତା ନିଶ୍ଚିତ କରିବ। ପ୍ରେମ ଜୀବନରେ ନୂଆ ଆରମ୍ଭ ହୋଇପାରେ। ସହକର୍ମୀ ଆପଣଙ୍କୁ ସହଯୋଗ କରିବେ, ଭାବନାକୁ ସ୍ୱୀକାର କରିବେ। ଅନାବଶ୍ୟକ ବିବାଦରୁ ଆଜି ଟିକେ ଦୂରେଇ ରୁହନ୍ତୁ। ଆଜି ନିଜକୁ ଟିକେ ଶାନ୍ତ ରଖନ୍ତୁ। ମିତ୍ରମାନଙ୍କ ସହ ମିଶିବା ମନକୁ ଆଜି ଖୁସି ଦେବ। ନୂଆ ପରିଚୟ ଦୀର୍ଘ ସମୟ ପର୍ଯ୍ୟନ୍ତ ସମ୍ପର୍କ ହୋଇପାରେ। ଯଦି ଭିଡ଼ିଓ ଟିକେ ପର୍ଯ୍ୟନ୍ତ ଦେଖିଛନ୍ତି, ଲାଇକ୍ କରିନାହାନ୍ତି, ତାହେଲେ ଆଶା କରିବି ଗୋଟେ ସେକେଣ୍ଡ ମାତ୍ର ଲାଗିବ ଆପଣଙ୍କୁ ଲାଇକ୍ କରିବ। ଗୋଟେ କ୍ଲିକ୍ କରିବେ, ଲାଇକ୍ ହେଇଗଲା। ସେ ଗୋଟେ କ୍ଲିକ୍, ଗୋଟେ ଲାଇକ୍ ଆମକୁ ଉତ୍ସାହ ଦେବ, ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ, ଖାସ କରିକି ଏମିତି ଭିଡ଼ିଓ ସବୁ ଆପଣମାନଙ୍କ ପାଇଁ ବନେଇବା ପାଇଁ। ତ ବାସ୍, ଆପଣ ଖାଲି ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଆମେ ଭିଡ଼ିଓ ଟିକେ ଆଗକୁ ବଢ଼ିବା। ଆଜି ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଆଜି ଆପଣଙ୍କୁ ଟିକେ ଥଣ୍ଡା, ସର୍ଦ୍ଦି କିଛି ଏଇଭଳି ପ୍ରୋବ୍ଲେମ୍ ଦେଖା ଦେଇପାରେ। ଯାତ୍ରା କିମ୍ବା ସଫର ଯେଉଁ କହନ୍ତି, ଆପଣଙ୍କ ପାଇଁ ଆଜି ଶୁଭ ଫଳ ହେବ। ଧନ ସମ୍ବନ୍ଧୀୟ ନିଷ୍ପତ୍ତି ନେବା ପୂର୍ବରୁ ଟିକେ ଅଭିଜ୍ଞ ବ୍ୟକ୍ତିଙ୍କ ସହିତ ଟିକେ ସଲାହ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି କିମ୍ବା ସମ୍ମାନ ମିଳିପାରେ। ଆଜି ଆପଣଙ୍କର ହସ ଆଚରଣ ଲୋକମାନଙ୍କ ହୃଦୟ ଜିତିବ। ଗୁପ୍ତ ଶତ୍ରୁମାନଙ୍କୁ ଆପଣଙ୍କର ସମୟ ହରାଇ ପାରିବ ନାହିଁ। ଆତ୍ମୀୟଙ୍କ ଶାନ୍ତି ପାଇଁ ଧ୍ୟାନ କିମ୍ବା ପୂଜାରେ ମନ ଦିଅନ୍ତୁ। ପରିବାରରେ ନୂଆ ଖୁସି କିମ୍ବା ଆଗମନ ହୋଇପାରେ। ଶୁଭ ସମୟ ଆପଣଙ୍କ ପାଇଁ ହେଉଛି ସକାଳ 10ଟାରୁ 11ଟା 15 ମିନିଟ୍, ସନ୍ଧ୍ୟା 5ଟା 30ରୁ 6ଟା 45 ମିନିଟ୍। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହେଉଛି ଗାଢ଼ ଲାଲ କିମ୍ବା ନୀଳ। ଯଦି ପ୍ରଥମ ଥର କରି ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଶା କରିବି ନିଶ୍ଚିତ ଟିକେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଗୋଟେ ଲାଇକ୍ କରନ୍ତୁ। ଏବଂ ଯଦି ଫେସବୁକ୍ ପେଜ୍ରେ ଆପଣ ଏଇ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଆମର ଏଇ ଫେସବୁକ୍ ପେଜ୍କୁ ଟିକେ ଫଲୋ କରନ୍ତୁ ଏବଂ ଭିଡ଼ିଓଟିକୁ ଟିକେ ସେୟାର କରନ୍ତୁ।
ଆପଣଙ୍କୁ ଆମ ଏଇ ଚ୍ୟାନେଲ କିମ୍ବା ପେଜ୍ ମାଧ୍ୟମରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ହି ସାରା ଭିଡ଼ିଓ ମିଳିବ, ଯାହାକି ରାଶି ଉପରେ, ରାଶିର ଉପଚାରକୁ ନେଇକି। ଧନୁ ରାଶି। ଧନୁ ରାଶିଙ୍କ ପାଇଁ 13 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କ ଦିନ ଆଶା ଏବଂ ଉତ୍ସାହରେ ଭରିଯିବ। କାର୍ଯ୍ୟରେ ନୂଆ ଆରମ୍ଭ କିମ୍ବା ମୋଡ଼ ଦେଖିବାକୁ ପାଇବେ। ଆର୍ଥିକ ଦିଗରେ ଲାଭ ହେବ ଓ ନୂଆ ଆୟ ଆସିବ। ପରିବାର ସହ ମଧୁର ସମୟ ବିତିବ। ସମ୍ମାନ ବଢ଼ିବ। ନିଜର ମନୋବଳ ଉଚ୍ଚ ରହିବ। ସବୁ କାର୍ଯ୍ୟ ଆଜି ଆପଣଙ୍କର ସଫଳ ହେବ। ପ୍ରେମ ଜୀବନରେ ଖୁସି ଏବଂ ସମ୍ପର୍କ ମିଠା ହେବ କିମ୍ବା ଜଣେ ଅତି ନିକଟତର ଲୋକଙ୍କ ପାଖରୁ ଆପଣଙ୍କର ଆଜି ସାହାଯ୍ୟ ମିଳିବ। ଯାତ୍ରା କିମ୍ବା ବାହାରକୁ ଯିବାରେ ଆଜି ଆପଣଙ୍କର ଶୁଭ ଅଛି। ଆଜି ନୂଆ ଶିକ୍ଷା କିମ୍ବା ଜ୍ଞାନ ଆପଣଙ୍କର ବୃଦ୍ଧି ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଆଶା କରିବି ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଗୋଟେ ସେକେଣ୍ଡ ଲାଗିବ ଆପଣଙ୍କୁ ଲାଇକ୍ କରିବାକୁ। ଗୋଟେ କ୍ଲିକ୍ କରିଦେବେ, ଲାଇକ୍ ହେଇଗଲା। ଆଉ ସେ ଗୋଟେ କ୍ଲିକ୍, ଗୋଟେ ଲାଇକ୍ ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ଉତ୍ସାହ ଏବଂ ପ୍ରେରଣା ଦେବ। ତ ଚାଲନ୍ତୁ, ଆପଣ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ଆମେ ଭିଡ଼ିଓଟିକୁ ଆଗକୁ ବଢ଼େଇବା। କାର୍ଯ୍ୟକ୍ଷେତ୍ରରେ ଉପରୋକ୍ତ ଅଧିକାରୀଙ୍କ ସହ ସମ୍ପର୍କ ଆଜି ଆପଣଙ୍କର ଭଲ ହେବ। ସ୍ୱାସ୍ଥ୍ୟ ସାଧାରଣ ରହିବ, କିନ୍ତୁ ଆଳସ୍ୟ ହୁଅନ୍ତୁ ନାହିଁ। ଆଜି ଆପଣଙ୍କର ଆତ୍ମବିଶ୍ୱାସ ସଫଳତାର ପ୍ରଧାନ କାରଣ ହେବ। ଅସୁବିଧା ଆସିଲେ ମଧ୍ୟ ଧୈର୍ଯ୍ୟରେ ମୁକାବିଲା କରନ୍ତୁ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ନୂଆ ପ୍ରେରଣା ପାଇବେ। ଆଜି ଧାର୍ମିକ କାର୍ଯ୍ୟ କିମ୍ବା ଦାନ ଧର୍ମ ପାଇଁ ଶୁଭ ସମୟ ଅଛି। ଅନାବଶ୍ୟକ ବିବାଦରୁ ଆଜି ଟିକେ ଦୂରରେ ରୁହନ୍ତୁ। କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ଆପଣଙ୍କର ହସ ଏବଂ ଆଚରଣ ଲୋକଙ୍କୁ ଆଜି ପ୍ରେରିତ କରିବ। ପରିବାରରେ ଆଜି ଖୁସି ଏବଂ ସମ୍ମାନର ପରିବେଶ ଆପଣଙ୍କୁ ଦେଖିବାକୁ ପାଇବେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ଦିନ 9ଟା 45ରୁ 11ଟା ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 6ଟା 15ରୁ 7ଟା 30 ମିନିଟ୍ ପର୍ଯ୍ୟନ୍ତ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ବାଇଗିଣୀ, ସୁନେଲି ଏବଂ ହଳଦିଆ। ଯଦି ପ୍ରଥମ ଥର କରି ଆପଣ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଏଇ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଆମ ଏଇ ଭିଡ଼ିଓ ଦେଖୁଛନ୍ତି, ଆମ ପେଜ୍କୁ ଫଲୋ କରିନାହାନ୍ତି, ତାହେଲେ ଆଶା କରିବି ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ ଏବଂ ଭିଡ଼ିଓ ଟିକେ ଟିକେ ସେୟାର କରନ୍ତୁ। ଆପଣଙ୍କୁ ଆମ ଏଇ ଚ୍ୟାନେଲ କିମ୍ବା ଏଇ ପେଜ୍ରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବ, ଯାହା ରାଶି ଉପରେ, ରାଶିର ଉପଚାର ଏବଂ ଭାଗ୍ୟ ଏବଂ ଭବିଷ୍ୟତ ବିଷୟରେ। ମକର ରାଶି। ମକର ରାଶିଙ୍କ ପାଇଁ 13 ଅକ୍ଟୋବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜିର ଦିନଟି ଆପଣଙ୍କ ପାଇଁ ନୂତନ ଆଶା ଏବଂ ଅବସର ଆଣିପାରେ। କାର୍ଯ୍ୟକ୍ଷେତ୍ରରେ ଅପେକ୍ଷିତ ସଫଳତା ମିଳିପାରେ। ମନ ଖୁସି ରହିବ। ବଡ଼ମାନଙ୍କର ଆଶୀର୍ବାଦ ଆଜି ଆପଣଙ୍କ ପଥକୁ ସହଜ କରିବ। ଘରୋଇ କାର୍ଯ୍ୟରେ ଅନିୟମିତ ଥାଇପାରେ, କିନ୍ତୁ ଟିକେ ଶାନ୍ତ ରୁହନ୍ତୁ। ଆର୍ଥିକ ଚିନ୍ତା କରିବା ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବିତ କରିପାରେ। ଆଜି ନୂତନ ଲୋକଙ୍କ ସହିତ ପରିଚୟ ହେବାର ସୁଯୋଗ ମିଳିପାରେ। ଅର୍ଥ ସମ୍ପର୍କୀୟ କାର୍ଯ୍ୟରେ ଟିକେ ସତର୍କ ରହିବା ଆପଣଙ୍କୁ ଆବଶ୍ୟକ। ଦାମ୍ପତ୍ୟ ଜୀବନରେ ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ, ଭୁଲ ବୁଝାମଣା ହୋଇପାରେ ମଧ୍ୟ, ଏହାର ସମାଧାନ ମଧ୍ୟ ଅଛି। ଶିକ୍ଷା ଏବଂ ପରୀକ୍ଷା ସମ୍ପର୍କୀୟ ଖୁସି ଖବର ଆଜି ଆପଣଙ୍କୁ ମିଳିପାରେ। ଆତ୍ମବିଶ୍ୱାସ ରଖନ୍ତୁ, ସମସ୍ୟାର ନିଶ୍ଚିତ ସମାଧାନ ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଆଶା କରିବି ଟିକେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କାରଣ ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବ। ଗୋଟେ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଗଲା। ଆଉ ସେ ଗୋଟିଏ ସେକେଣ୍ଡ, ଗୋଟିଏ କ୍ଲିକ୍ ଆମ ପାଇଁ ବହୁତ ହି ଉତ୍ସାହ ଦେବ, ଆମକୁ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ ସବୁ ତିଆରି କରିବା ପାଇଁ। ତ ଚାଲନ୍ତୁ, ଆପଣ ଗୋଟେ ଲାଇକ୍ କରନ୍ତୁ, ଆମେ ଭିଡ଼ିଓ ଟିକେ ଆଗକୁ ବଢ଼େଇବା। ଆଜି ବ୍ୟବସାୟୀମାନଙ୍କ ପାଇଁ ଆଜିର ଦିନଟି ବହୁତ ଲାଭଦାୟକ ହେବ। ଅନାବଶ୍ୟକ ଖର୍ଚ୍ଚରେ ନିୟନ୍ତ୍ରଣ ରଖିଲେ ଆଜି ଆପଣଙ୍କ ପାଇଁ ଭଲ ହେବ। ମିତ୍ରମାନଙ୍କ ସହିତ ଆଜି ଖୁସିର ସମୟ କାଟିପାରନ୍ତି। ଯାତ୍ରା ଏବଂ ଯୋଜନା କଲେ ମଧ୍ୟ ସମୟ ଆଜି ଆପଣଙ୍କ ପାଇଁ ଭଲ ଅଛି। ଆଜି ଆପଣଙ୍କର ସୃଜନଶୀଳତା ନୂତନ ସୁଯୋଗ ଆପଣଙ୍କୁ ଦେଇପାରେ। ପ୍ରେମ ଜୀବନରେ ମଧୁରତା ବଢ଼ିପାରେ। ସମ୍ପର୍କ ମଜବୁତ ହେବ। ପୁରୁଣା ମିତ୍ରଙ୍କ ସହିତ ଦେଖା ହେବାର ଆଶା ରହିପାରେ। ମନରେ ଶାନ୍ତି ଏବଂ ସକାରାତ୍ମକ ଭାବ ରଖନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଲା ସକାଳ 10ଟା 15ରୁ ଦିନ 12ଟା 45 ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହେଉଛି ସବୁଜ ଏବଂ ଧଳା। ଯଦି ପ୍ରଥମ ଥର କରି ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ଆଶା କରିବି ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ଯଦି ଫେସବୁକ୍ ପେଜ୍ରେ ଆମ ଏଇ ଭିଡ଼ିଓଟି ଦେଖୁଛନ୍ତି, ଆମ ଏ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଟିକେ ସେୟାର କରନ୍ତୁ, କାରଣ ଆପଣଙ୍କୁ ଏଇ ଚ୍ୟାନେଲ କିମ୍ବା ପେଜ୍ରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ମିଳିବ, ଯାହାକି ରାଶି ଉପରେ, ରାଶିର ଉପଚାର ଏବଂ ଭାଗ୍ୟ ଭବିଷ୍ୟତ ବିଷୟରେ। କୁମ୍ଭ ରାଶି। କୁମ୍ଭ ରାଶିଙ୍କ ପାଇଁ 13 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ଚିନ୍ତା ଶକ୍ତି ଓ ନିଷ୍ପତ୍ତି ନେବାର କ୍ଷମତା ବଢ଼ିବ। ଅସମାପ୍ତ କାର୍ଯ୍ୟଗୁଡ଼ିକ ଆଜି ସମାପ୍ତ ହେବ ଏବଂ ଆପଣଙ୍କୁ ବହୁତ ପ୍ରକାର ଅବସର ମଧ୍ୟ ମିଳିବ ଏହାକୁ ସମାପ୍ତ କରିବା ପାଇଁ। କାର୍ଯ୍ୟକ୍ଷେତ୍ରରେ ନୂତନ ଦାୟିତ୍ୱ ନେବାର ଅବସର ଆସିପାରେ। ସାଙ୍ଗମାନଙ୍କ ସହିତ ଆଜି ମିଳିଲେ ଆପଣଙ୍କୁ ଖୁସି ମିଳିବ। ଆର୍ଥିକ ଦିଗରେ ସତର୍କ ହୋଇ ଚାଲନ୍ତୁ, ହାନି ହେବାର ସମ୍ଭାବନା ରହିଛି। ପରିବାରରେ କେହି ସ୍ୱାସ୍ଥ୍ୟକୁ ନେଇକି ଆପଣଙ୍କର ଚିନ୍ତା ରହିପାରେ। ଆଜି ଆପଣଙ୍କର ଆତ୍ମବିଶ୍ୱାସ ଆପଣଙ୍କର ଶକ୍ତି ହେବ। ଆଜି ଆପଣଙ୍କ ପାଇଁ ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ସମୟ ଉଚିତ ନୁହଁ। ଆଜି ଆପଣଙ୍କର ପରିଶ୍ରମ ଫଳ ଦେଖିବେ ନିଶ୍ଚିତ। ବିଦେଶ ସମ୍ପର୍କୀୟ କାର୍ଯ୍ୟରେ ଭଲ ଖବର ଆପଣଙ୍କୁ ମିଳିପାରେ। ହଁ, ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଗୋଟେ ସେକେଣ୍ଡ ଲାଗିବ, ବାସ୍ ଗୋଟେ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ସେ ଗୋଟିଏ ଲାଇକ୍, ଗୋଟିଏ କ୍ଲିକ୍ ଆମକୁ ଉତ୍ସାହ ଦେବ, ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ, ଖାସ କରି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଆପଣ ଗୋଟେ ଲାଇକ୍ କରନ୍ତୁ, ଆମେ ଭିଡ଼ିଓଟି ଆଗକୁ ବଢ଼େଇବା। ପ୍ରେମ ଜୀବନରେ ନୂତନ ରୋମାନ୍ସ ଆସିପାରେ। ଶାରୀରିକ ଦୁର୍ବଳତା ଲାଗିପାରେ, ପ୍ରୟୋଜନୀୟ ବିଶ୍ରାମ ଟିକେ ନିଅନ୍ତୁ। ବିଦ୍ୟାର୍ଥୀମାନେ ଆଜି ଅଧ୍ୟୟନରେ ସଫଳ ହେବେ। ଯାତ୍ରା କିମ୍ବା ଦୀର୍ଘ ଦୂରଯାତ୍ରା ପାଇଁ ଟିକେ ଆପଣ ଟିକେ ଆଜି ଟିକେ ସତର୍କ ହୁଅନ୍ତୁ। ଶତ୍ରୁମାନଙ୍କ ଯୋଜନା ବିଫଳ ହେବ।
ଆଜି ଆପଣ ଜିତିବେ। ଆଜି ଆପଣଙ୍କ ମନରେ ଶାନ୍ତି ଏବଂ ଆଧ୍ୟାତ୍ମିକତା ଯେଉଁଟାକି ଜାଗିପାରେ। ଘରେ ଛୋଟ ଯେକୌଣସି କାର୍ଯ୍ୟ ହେଇପାରେ, ଯେମିତିକି ପୂଜା ପାଠ ବିଷୟରେ ମଧ୍ୟ ହେଇପାରେ। ଜୀବନ ସାଥୀଙ୍କ ସହିତ ଆଜି ଆପଣଙ୍କ ମିଠା ଆଲୋଚନା ହେବାର ସମ୍ଭାବନା ରହିଛି। ଶୁଭ ସମୟ ଆଜି ଆପଣଙ୍କ ପାଇଁ ହେଉଛି ଦିନ 3ଟା 10 ମିନିଟରୁ 5ଟା 25 ମିନିଟ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ନୀଳ ଏବଂ ଧଳା। ଯଦି ପ୍ରଥମ ଥର କରି ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଶା କରିବି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଆମ ଏଇ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ଟିକେ ମଧ୍ୟ ଫଲୋ କରନ୍ତୁ ଏବଂ ଭିଡ଼ିଓଟିକୁ ଟିକେ ସେୟାର କରନ୍ତୁ। ଆପଣଙ୍କୁ ଆମ ଏଇ ଆମର ଚ୍ୟାନେଲ କିମ୍ବା ଏଇ ପେଜ୍ରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଯାହାକି ରାଶି ସମ୍ବନ୍ଧିତ, ରାଶି ଉପରେ ଉପଚାର ଏବଂ ରାଶିର ଭାଗ୍ୟ ଏବଂ ଭବିଷ୍ୟତ ବିଷୟରେ। ମୀନ ରାଶି। ମୀନ ରାଶିଙ୍କ ପାଇଁ 13 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ମନ ଖୁସି ରହିବ ଏବଂ ନୂତନ ଉତ୍ସାହ ଦେଖାଦେବ। କାର୍ଯ୍ୟକ୍ଷେତ୍ରରେ ନୂତନ ସୁଯୋଗ ମିଳିପାରେ, ଆଶା ରଖନ୍ତୁ। ଏବଂ ଆର୍ଥିକ କ୍ଷେତ୍ରରେ ଆଜି ଲେନଦେନରେ ଟିକେ ସତର୍କ ହେବା ଆପଣଙ୍କ ପାଇଁ ଆବଶ୍ୟକ। ପରିବାରରେ ସମ୍ମାନ ଏବଂ ପ୍ରେମ ବଢ଼ିପାରେ। ଆଜି କାହା ସହିତ ଆପଣଙ୍କର ବିବାଦ ହେବାର ସମ୍ଭାବନା ରହିଛି। ମିତ୍ରମାନଙ୍କ ସହିତ ସମୟ କାଟିଲେ ଆଜି ଆପଣଙ୍କର ମନକୁ ଶାନ୍ତି ମିଳିବ। ଶାରୀରିକ ସ୍ୱାସ୍ଥ୍ୟ ଭଲ ରହିବ। ଆଜି ଆପଣଙ୍କ ଦିନଟି ଶୁଭ ରହିଛି। ବ୍ୟବସାୟୀମାନେ ଲାଭରେ ଆଶା ରଖିପାରନ୍ତି। ପ୍ରେମିକ ପ୍ରେମିକାଙ୍କ ମଧ୍ୟରେ ମିଠା ସମ୍ପର୍କ ଗଢ଼ି ଉଠିବ। ନୂତନ ଯୋଜନା ଆରମ୍ଭ କରିବା ପାଇଁ ଆଜି ଉପଯୁକ୍ତ ସମୟ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଛନ୍ତି ଏବଂ ଭିଡ଼ିଓ ଲାଇକ୍ କରିନାହାନ୍ତି, ଆଶା କରିବି ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ, କାରଣ ଆପଣ ଗୋଟିଏ ସେକେଣ୍ଡ ଗୋଟିଏ କ୍ଲିକ୍ରେ ଭିଡ଼ିଓଟି ଲାଇକ୍ ହେଇଯିବ। ସେ ଗୋଟିଏ ସେକେଣ୍ଡ ଗୋଟିଏ କ୍ଲିକ୍ ଆମ ପାଇଁ ବହୁତ ହି ମହତ୍ୱପୂର୍ଣ୍ଣ। ଆମକୁ ଉତ୍ସାହ ଦେବ, ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ କରିବା ପାଇଁ, ଖାସ କରି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଆପଣ ଭିଡ଼ିଓଟି ଲାଇକ୍ କରନ୍ତୁ, ଆମେ ଭିଡ଼ିଓ ଆଗକୁ ବଢ଼ାଇବା। ବିଦ୍ୟାର୍ଥୀମାନେ ପରୀକ୍ଷାରେ ଭଲ ଫଳାଫଳ ଆଣିପାରନ୍ତି। ଅତି ଆତ୍ମବିଶ୍ୱାସ ରଖିଲେ କାର୍ଯ୍ୟରେ ଭୁଲ ହୋଇପାରେ। ଆଜି ଆପଣଙ୍କର ସହନଶୀଳତା ଏବଂ ଦୟା ଅନ୍ୟଙ୍କ ହୃଦୟ ଜିତିବ। ଜୀବନସାଥୀଙ୍କ ସହିତ ସମୟ କାଟିଲେ ଆଜି ଆପଣଙ୍କ ସମ୍ପର୍କ ଅଧିକ ମଜବୁତ ହେବ। ମାନସିକ ଶାନ୍ତି ଏବଂ ଧ୍ୟାନ ଆପଣଙ୍କ ମନକୁ ସ୍ଥିର କରିବ। ଆଜି ଛୋଟ ଯାତ୍ରା କଲେ ଆଜି ଆପଣଙ୍କ ପାଇଁ ଲାଭକାରୀ ଅଛି। ଆପେକ୍ଷିତ କାର୍ଯ୍ୟ ହଠାତ୍ ସଫଳ ହେଲେ ଆଜି ଆପଣଙ୍କୁ ଖୁସି ମିଳିବ। ଆଜି ଆପଣଙ୍କର ହସ ଅନ୍ୟମାନଙ୍କ ଦିନକୁ ଖୁସି କରିଦେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ଦିନ 2ଟା 20 ମିନିଟରୁ 4ଟା 35 ମିନିଟ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହଳଦିଆ ଏବଂ ଗାଢ଼ ନୀଳ। ଯଦି ପ୍ରଥମ ଥର କରି ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଶା କରିବି ନିଶ୍ଚିତ ଆମ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଫେସବୁକରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ଟିକେ ଫଲୋ କରନ୍ତୁ ଏବଂ ଟିକେ ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣଙ୍କୁ ଆମ ଏଇ ଚ୍ୟାନେଲ କିମ୍ବା ଏଇ ପେଜରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ହି ସାରା ଭିଡ଼ିଓ ମିଳିବ। ପ୍ରତ୍ୟେକ ରାଶି ଉପରେ, ରାଶିର ଭାଗ୍ୟ, ଭବିଷ୍ୟତ ଏବଂ ତାହାର ଉପଚାର କ'ଣ, ପ୍ରତ୍ୟେକ ଗ୍ରହକୁ କେମିତି ନିରାକରଣ କରିବେ, ଆ ଉପରେ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଆମ ଏ ପେଜ୍ କିମ୍ବା ଆମ ଏଇ ଚ୍ୟାନେଲରେ ଦେଖିବାକୁ ପାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।